ନମ୍ବର 1, ଜାନୁଆରୀ 22ରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଅଯୋଧ୍ୟାରେ ତିନି ମହଲା ବିଶିଷ୍ଟ ରାମ ମନ୍ଦିରର ତଳ ମହଲା ନିର୍ମାଣ କାର୍ଯ୍ୟ ଡିସେମ୍ବର ଶେଷ ସୁଦ୍ଧା ଶେଷ ହେବ ଏବଂ ଜାନୁଆରୀ 22ରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ରାମ ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର ଏହି ସୂଚନା ନ୍ୟୁଜ୍ ଏଜେନ୍ସି ପିଟିଆଇକୁ ଦେଇଛନ୍ତି। ନୃପେନ୍ଦ୍ର ମିଶ୍ରଙ୍କ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20-24 ଜାନୁଆରୀ ମଧ୍ୟରେ ଯେକୌଣସି ଦିନ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ହେଲେ ଏନେଇ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ମିଶ୍ର ଆହୁରି କହିଛନ୍ତି ଯେ ବର୍ତ୍ତମାନ ମନ୍ଦିରର ଶିଖରରେ ସ୍ଥାପନ ହେବାକୁ ଥିବା ଏକ ଉପକରଣର ନିର୍ମାଣ ପାଇଁ କାର୍ଯ୍ୟ ଜାରି ରହିଛି, ଯାହାଦ୍ୱାରା ପ୍ରତିବର୍ଷ ରାମ ନବମୀ ଦିନ ପବିତ୍ର ଗର୍ଭଗୃହରେ ପ୍ରଭୁ ରାମଙ୍କ କପାଳରେ ସୂର୍ଯ୍ୟ କିରଣ ପଡ଼ିବ। ଏହି ଉପକରଣ ବେଙ୍ଗାଲୁରୁରେ ତିଆରି କରାଯାଉଛି, ଯାହାର ଡିଜାଇନ ବୈଜ୍ଞାନିକମାନଙ୍କ ଦ୍ୱାରା କରାଯାଇଛି। ନମ୍ବର 2, ପାଣିପାଗ ଖବର। 29ରୁ ପୁଣି ବଢ଼ିବ ବର୍ଷାର ପରିମାଣ, ଆସୁଛି ଲଘୁଚାପ। ରାଜ୍ୟରେ ଏବେ ବର୍ଷାର ପରିମାଣ କମିବାରେ ଲାଗିଛି। ତେବେ ଆସନ୍ତା 29 ତାରିଖରୁ ପୁଣି ବଢ଼ିବ ବର୍ଷାର ପରିମାଣ। ଆଜି ଅପରାହ୍ନ ସୁଦ୍ଧା ବାରିପଦାରେ ସର୍ବାଧିକ 58 ମି.ମି, ଝାରସୁଗୁଡ଼ାରେ 29.2 ମି.ମି ବର୍ଷା ହୋଇଛି। ଚଳିତ ମୌସୁମୀ ଋତୁ ଜୁନ୍ 1ରୁ 25 ସେପ୍ଟେମ୍ବର ସୁଦ୍ଧା ରାଜ୍ୟରେ ମୋଟ 1090 ମି.ମି ବର୍ଷା ରେକର୍ଡ ହୋଇଛି। ଅନ୍ୟ ପକ୍ଷରେ ତିନୋଟି ଜିଲ୍ଲା ଝାରସୁଗୁଡ଼ା 1443.8 ମି.ମି, ଢେଙ୍କାନାଳ 1288.7 ମି.ମି ଏବଂ ବୌଦ୍ଧ 1242.8 ମି.ମିରେ ସ୍ୱାଭାବିକରୁ ଅଧିକ ବର୍ଷା ହୋଇଛି। କେନ୍ଦ୍ରାପଡ଼ା 808.7 ମିମି ଏବଂ ନବରଙ୍ଗପୁର 1000.5 ମି.ମିରେ ନିଅଣ୍ଟିଆ ସ୍ଥିତି ରହିଛି। ହେଲେ ବାକି 25ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଆସନ୍ତାକାଲି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କତା ଜାରି ହୋଇଛି। ନମ୍ବର 3, ମଣିପୁରରେ ପୁଣି ହିଂସା, 5 ଦିନ ପାଇଁ ଇଣ୍ଟରନେଟ୍ ବନ୍ଦ। ମଣିପୁରରେ ଉତ୍ତେଜନା ପରେ ଆଜି ମଙ୍ଗଳବାରରୁ 5 ଦିନ ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଇଣ୍ଟରନେଟ୍ ନିଲମ୍ବନ ରବିବାର ଅକ୍ଟୋବର 1 ସନ୍ଧ୍ୟା 7.45 ପର୍ଯ୍ୟନ୍ତ ଜାରି ରହିବ। ଏହା ବ୍ୟତୀତ ରାଜ୍ୟର ସମସ୍ତ ବିଦ୍ୟାଳୟ ମଧ୍ୟ 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ବୁଧବାର 27 ସେପ୍ଟେମ୍ବର ଏବଂ 29 ସେପ୍ଟେମ୍ବର ଶନିବାରରେ ସ୍କୁଲ ଛୁଟି ହେବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଯେତେବେଳେ କି 28 ସେପ୍ଟେମ୍ବର ଗୁରୁବାର ଇଦ୍ ଇ ମିଲାଦ କାରଣରୁ ସରକାରୀ ଛୁଟି ରହିଛି। ନମ୍ବର 4, ରଭଣ୍ଡାର ପ୍ରସଙ୍ଗ ହାଇକୋର୍ଟରେ ସରିଲା ଶୁଣାଣି, ରାୟ ସଂରକ୍ଷିତ। ରଭଣ୍ଡାର ପ୍ରସଙ୍ଗରେ ହାଇକୋର୍ଟରେ ସରିଲା ଶୁଣାଣି, ରାୟ ସଂରକ୍ଷିତ। ତୃତୀୟ ଥର ଶୁଣାଣିରେ କୋର୍ଟ ରାୟ ସଂରକ୍ଷିତ ରଖୁଛନ୍ତି। ସୋମବାର ଏହି ମାମଲାର ଶୁଣାଣି ପାଇଁ ତାଲିକାଭୁକ୍ତ ହୋଇଥିଲା। ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓ ଜଷ୍ଟିସ୍ ସାବିତ୍ରୀ ରଥଙ୍କ ଖଣ୍ଡପୀଠରେ ଶୁଣାଣି ହୋଇଛି। ରତ୍ନଭଣ୍ଡାର ଖୋଲିବା, ରତ୍ନ ଅଳଙ୍କାର ହିସାବ କରିବା, ରଚୁଭଣ୍ଡାର ମରାମତି ନେଇ ଜନସ୍ୱାର୍ଥ ମାମଲା ହୋଇଥିଲା। ଉଭୟ ପକ୍ଷଙ୍କୁ ଶୁଣି ରାୟ ସଂରକ୍ଷିତ ରଖୁଛନ୍ତି କୋର୍ଟ। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ପକ୍ଷରୁ ଦାଖଲ ହୋଇଥିଲା ଜନସ୍ୱାର୍ଥ ମାମଲା। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଏହି ମାମଲା ପରିଚାଳନା କରୁଛନ୍ତି। ଶୁଣାଣି ସମୟରେ ଆଇନଜୀବୀ ରଭଣ୍ଡାର ପ୍ରସଙ୍ଗରେ ଏଏସ୍ଆଇ ପକ୍ଷରୁ ଦାଖଲ ଯାଞ୍ଚ ରିପୋର୍ଟ ଉପରେ ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଯାଞ୍ଚ କରାଯାଇଥିଲା। ରଭଣ୍ଡାର ମରାମତିର ନିହାତି ଆବଶ୍ୟକତା ଥିବା କହିଥିଲା ଏଏସ୍ଆଇ। ତେଣୁ ରଭଣ୍ଡାର ମରାମତି ପାଇଁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟରେ ଆବେଦନ କରାଯାଇଛି। ନମ୍ବର 5,51,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। 51,000 ନିଯୁକ୍ତି ପତ୍ର ବାଣ୍ଟିଲେ ମୋଦି। ମଙ୍ଗଳବାର ସକାଳେ ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଯୁକ୍ତି ମେଳାର ଉଦ୍ଘାଟନ କରିଛନ୍ତି। ନିଯୁକ୍ତି ମେଳାର ଉଦ୍ଘାଟନ କରିବା ସହ ବିଭିନ୍ନ ସରକାରୀ ବିଭାଗରେ ନିଯୁକ୍ତି ପାଇଁ 51,000 ନିଯୁକ୍ତି ପତ୍ର ବାଣ୍ଟନ କଲେ ପ୍ରଧାନମନ୍ତ୍ରୀ। ଆଜି ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି 46ଟି ସ୍ଥାନରେ ଆୟୋଜିତ ନିଯୁକ୍ତି ମେଳାରେ ଉପସ୍ଥିତ ଯୁବକ ଯୁବତୀଙ୍କୁ ସମ୍ବୋଧନ କରିଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କହିଛନ୍ତି, 2017 ସୁଦ୍ଧା ଭାରତ ବିକଶିତ ରାଷ୍ଟ୍ର ଭାବେ ପରିଣତ ହେବ ଏବଂ ବିଶ୍ୱରେ ତୃତୀୟ ସ୍ଥାନରେ ରହିବ। ସତରେ ନୂଆ ଭାରତର ଚମତ୍କାର କରୁଛି। ଏହି ବିଶେଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଯୁକ୍ତି ପତ୍ର ଗ୍ରହଣ କରିଥିବା ସମସ୍ତ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ନିଯୁକ୍ତି ମେଳାରେ ସରକାରୀ କାର୍ଯ୍ୟରେ ଯୋଗ ଦେଇଥିବା ସମସ୍ତ ପ୍ରାର୍ଥୀଙ୍କୁ ଅଭିନନ୍ଦନ। ଆପଣ ସମସ୍ତେ କଠିନ ପରିଶ୍ରମ ପରେ ଏହି ସଫଳତା ହାସଲ କରିଛନ୍ତି। ଆପଣ ଲକ୍ଷ ଲକ୍ଷ ପ୍ରାର୍ଥୀଙ୍କ ମଧ୍ୟରୁ ମନୋନୀତ ହୋଇଛନ୍ତି। ଆଗକୁ ନିଜ କାର୍ଯ୍ୟ ମାଧ୍ୟମରେ ଦେଶବାସୀଙ୍କୁ ସେବା ଯୋଗାଇ ଦେବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ।